India gate ନିକଟରେ ରବିବାର ସକାଳୁ ପ୍ରବାସୀ ଓଡ଼ିଆ ମହିଳାମାନେ ସମ୍ବଲପୁର ବସ୍ତ୍ର ପରିଧାନ କରି ୱାକାଥନରେ ଭାଗ ନେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର କଳା, ସଂସ୍କୃତି ଏବଂ ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି ବିଭିନ୍ନ ବସ୍ତ୍ରର ପ୍ରଚାର ପ୍ରସାର କରାଇବା। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ମହିଳା ପ୍ରାତଃ 7ଟାରୁ ଏଥିରେ ଭାଗ ନେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାର ଶୋଭା ବଢ଼ାଇବା ସହ ଓଡ଼ିଶାର କଳା, ସଂସ୍କୃତି ଏବଂ ବିଶେଷ କରି ସମ୍ବଲପୁର ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ପାଇଁ ପ୍ରେରଣା ଦେଇଥିଲେ।
ସେଇଟା ହିଁ ଗୋଟେ ମାଧ୍ୟମ। ତ ଏଥିପାଇଁ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ବୁଣାକାର ଭାଇ ଭଉଣୀମାନଙ୍କୁ ହ୍ୟାଣ୍ଡଲୁମ୍ ଡେର ଆଗୁଆ ଶୁଭକାମନା, ଶୁଭେଚ୍ଛା। ତାଙ୍କ ଯୋଗୁଁ ଆମେ ଏତେ ସୁନ୍ଦର ସୁନ୍ଦର କୃତି ଗୁଡ଼ା ଆଜି ପିନ୍ଧି ପାରୁଛୁ। ସେମାନେ ଏତେ ଭଲ ୱିଭ୍ କରୁଛନ୍ତି। That's why we are wearing all this. We can flaunt this masterpieces created by master weavers. ଓଡ଼ିଶାରେ ତ ବହୁତ ଗୁଡ଼େ ପଦ୍ମଶ୍ରୀ ବି ଅଛନ୍ତି, ମାଷ୍ଟର ୱିଭର୍ସ ବି ଅଛନ୍ତି, ସନ୍ତ କବୀର ଆୱାର୍ଡ଼ ବି ଏଥିରେ ଯେଉଁ ଯେତେ ଦେଶରେ ମିଳିଲେ, ତା ଭିତରେ ପାଞ୍ଚଟା ସନ୍ତ କବୀର ଆୱାର୍ଡ଼ ଓଡ଼ିଶାକୁ ମିଳିଛି। ତ it's a very big achievement for Odisha. ତ ସେଇଟାକୁ ହିଁ ସେଲିବ୍ରେଟ୍ କରିବା ପାଇଁ ଆମେ ଇଣ୍ଡିଆ ଗେଟ୍ରେ ଆଜି ଅଛୁ। ଜୟ ଜଗନ୍ନାଥ।
ସ୍ୱାଭିମାନୀ ବିଶ୍ୱ ଓଡ଼ିଆ ମହିଳା ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରଙ୍ଗବତୀ ଗୀତ ବାଜିଥିଲା, ସମ୍ବଲପୁର ନୃତ୍ୟ ହୋଇଥିଲା। ଓଡ଼ିଆ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଜୟ ଜଗନ୍ନାଥ ଓ ଜୟ ମା ସମଲେଶ୍ୱରୀ ନାରା ଦେଇଥିଲେ। ପାଖାପାଖି 2 କିଲୋମିଟର ଧରି ୱାକାଥନ ହୋଇଥିଲା। ମୃଦୁଳା ପ୍ରଧାନଙ୍କ ସହ ବହୁ ମହିଳା ଚାଲିଥିଲେ। ମୃଦୁଳା ପ୍ରଧାନ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ସାଂସଦ ସୁଲତା ଦେଓ ଏବଂ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ସାମନ୍ତରାୟ ଏଥିରେ ଯୋଗ ଦେଇଥିଲେ ଓ ଅନେକ ପ୍ରବାସୀ ଓଡ଼ିଆ ପୁରୁଷ ମଧ୍ୟ ୱାକାଥନରେ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଭାଗ ନେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଥିବେ, ଆମ ମାହୋଲଟା ବହୁତ ସୁନ୍ଦର ହେଇଯାଇଛି। ସମସ୍ତେ ବିଭିନ୍ନ ପ୍ରକାର ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକି ଆସିଛନ୍ତି। ଆଜି ଆମେ ନା କେବଳ ଡେଲିରେ, ଆମେ ୱାର୍ଲଡ ୱାଇଡ୍ ଗୋଟେ ଆମେ ରେକଗ୍ନିସନ୍ କ୍ରିଏଟ୍ କରିପାରିଛୁ ଓଡ଼ିଶା ହସ୍ତତନ୍ତ ବିଷୟରେ। ସମସ୍ତେ ନାଚୁଛନ୍ତି, ଗାଉଛନ୍ତି ଆଉ ଖୁସିରେ ଏନ୍ଜୟ କରୁଛନ୍ତି। ଏଇସବୁ ଜିନିଷ ଆମ ବୁଣାକାର ଭାଇ ଭଉଣୀମାନଙ୍କୁ ନିହାତି ଭାବରେ ତାଙ୍କ ଉପରେ ପ୍ରଭାବ ପକାଇବ। ଆମେ ଯେତେ ମାତ୍ରାରେ ଓଡ଼ିଶା ହସ୍ତତନ୍ତର ଜିନିଷ କିଣିବା, ସେତିକି ମାତ୍ରାରେ ତାଙ୍କର ରୋଜଗାରିଆ ବଢ଼ିବ ଏବଂ ସେମାନେ ଗୋଟେ ଭଲ ଲାଇଫଟେ ସ୍ପେଣ୍ଡ କରିପାରିବେ।
ଏହି ଅବସରରେ ମୃଦୁଳା ପ୍ରଧାନ ଗଣମାଧ୍ୟମକୁ କହିଥିଲେ ଯେ ବୁଣାକାର ପରିବାରଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବାର ବିଶେଷ ଆବଶ୍ୟକତା ରହିଛି। ବୁଣାକାରଙ୍କ ପାଇଁ ଭାରତ ସରକାର ଅନେକ ଯୋଜନା କରିଛନ୍ତି। ଏହାର ଲାଭ ଓଡ଼ିଶାର ବୁଣାକାରଙ୍କୁ ମିଳିବା ଉଚିତ। ଆଜିର ଦିନରେ ଆମେ ଆମର ହସ୍ତତନ୍ତକୁ ନେଇ ଗର୍ବିତ। ଇଣ୍ଡିଆ ଗେଟ୍ଠାରୁ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ପାଇଁ ପ୍ରେରଣା ଦେବ ବୋଲି ସେ କହିଛନ୍ତି। ସ୍ୱାଭିମାନୀ ବିଶ୍ୱ ଓଡ଼ିଆ ମହିଳା ସଂଗଠନ ସଭାପତି ସସ୍ମିତା ମିଶ୍ର କହିଥିଲେ ଯେ ସମଗ୍ର ଦେଶରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଯେଉଁଟା କୁହନ୍ତି ବହୁତ ଆମର ହ୍ୟାଣ୍ଡଲୁମ୍କୁ ଆମେ ମାନେ ପିନ୍ଧି ପାରୁନୁ, ସେଗୁଡ଼ାକ ପିନ୍ଧିବାର ଗୋଟେ ମୌକା। ଆଉ ଯେଉଁଟା ଆମେ କହିଲେ କାହିଁକି ଆମେ ଏଇଟା ଦେଶର ଦିଲ୍ଲୀରେ, ଯେଉଁଟା ଦିଲ୍ଲୀରେ କରୁଛୁ, କାହିଁକି ନା ଏଇଟା ଗୋଟେ ଦେଶ ବିଦେଶକୁ ଆବାଜ ଯାଇପାରିବ। ଆମ ଓଡ଼ିଶାର ହସ୍ତତନ୍ତ କେବଳ ସମ୍ବଲପୁରୀ ନୁହେଁ, ସବୁ ଜାଗାର ଅଲଗା ଅଲଗା ଟାଇପ୍ର ହସ୍ତତନ୍ତ ଅଛି, କଳାରେ ଭରପୁର। ଆଉ ଆମେ ଯଦି ଗୋଟେ ବି ମହିଳା ଗୋଟେ ଶାଢ଼ୀ କିଣୁଛି, ଗୋଟେ ୱିଭର ତାର ବର୍ଷ ମାନେ 3-4 ମାସ ଭଲସେ କଟଉଛି। ତ ଭାବନ୍ତୁ, ଆମେ ଯଦି ଏତେ ଲୋକଙ୍କୁ ଏଇଠି ଏକତ୍ରିତ କରିପାରୁଛୁ, ଆପଣଙ୍କ ଭଳିଆ ମାନେ ଆମର ଭଏସ୍ ରହୁଛନ୍ତି ଆମ ସହ, ଯେଉଁଟା ଦୂର ଦୂର ଯାଏଁ ପହଞ୍ଚିବ, ସେମାନଙ୍କ ଦିନ ମାନେ ଜୀବନ କେତେ ଭଲ ହେବ। ସୋ ଆଶା କରେ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲଡର ନିଶ୍ଚୟ ମାନେ ସଫଳତା ପାଉ।
ଏହା ଫଳରେ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀର ଚାହିଦା ବୃଦ୍ଧି ପାଇବା ସହ ଓଡ଼ିଶାର ବୁଣାକାର ଭାଇ ଭଉଣୀମାନେ ଏଥିରେ ପ୍ରୋତ୍ସାହିତ ହେବେ। କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ପୁଷ୍ପା ସାହୁ, ସ୍ମରଣିକା ମହାନ୍ତି, ନମ୍ରତା ପଣ୍ଡା, ପ୍ରମୋଦିନୀ ବେହେରା, ସଂଘମିତ୍ରା ରଥ ଓ ସଙ୍ଗୀତା ସ୍ୱାଇଁ ପ୍ରମୁଖ ଭାଗ ନେଇଥିଲେ। Bureau report, Subhadra live.